ସମ୍ପତ୍ତି ଲୋଭ କରିଦେଲା ଅନ୍ଧ। ଶାଳୀ ଉପରେ ରଖିଥିଲା ଖରାପ ନଜର। ଶୋଇଥିବା ବେଳେ ସ୍ତ୍ରୀ, ପୁଅ ଓ ଶାଳୀକୁ ଗୁଳି କଲା। ମନ ନ ବୁଝିବାରୁ କାତିରେ ନୃଶଂସ ଭାବେ ହାଣିଲା। ସମ୍ପତ୍ତି ଲୋଭରେ ଅନ୍ଧ ପାଲଟିଗଲା ମାୟାଧର। ରାତି ଅଧରେ ଘରେ ବୁହାଇଲା ରକ୍ତର ନଦୀ। ପିଶାଚ ସାଜି ନିଜ ସ୍ତ୍ରୀ, ପୁଅ ଓ ଶାଳୀକୁ ଗୁଳି କଲା। ଜୀବନ ନ ଯିବାରୁ ଗୋଡ଼ାଇ ଗୋଡ଼ାଇ କାତିରେ ହାଣିଲା। ଶାଳୀ ପ୍ରତି ପ୍ରେମ ଓ ସମ୍ପତ୍ତି ପାଇବାର ଲୋଭରେ ଏମିତି ରାକ୍ଷସ ପାଲଟିଗଲା ଯେ ନିଜ ସ୍ତ୍ରୀ ଆଉ ଜନ୍ମକଲା ପୁଅକୁ ବି ମାରିବାକୁ ପଛାଇଲାନି। ନିଶବ୍ଦ ରାତିରେ ସମସ୍ତେ ଅଚିନ୍ତା ନିଦରେ ଶୋଇଯାଇଥିବା ବେଳେ ଘଟାଇଲା ଅମାନବୀୟ କାଣ୍ଡ। ସାମାନ୍ୟ ଜାଗା ପାଇଁ ନିର୍ଦ୍ଦୟ ଭାବରେ ନିଜ ସ୍ତ୍ରୀ, ଜନ୍ମକଲା ପୁଅ ଓ ଅବିବାହିତା ଶାଳୀକୁ ପ୍ରଥମେ ଗୁଳି କଲା। ତଥାପି ମନ ନ ବୁଝିବାରୁ କାତିରେ ଅତି ନିର୍ମମ ଭାବେ ହାଣିଦେଲା। ତେବେ ଏତେ ସବୁ ପରେ ବି ବଞ୍ଚି ଯାଇଛନ୍ତି ଏହି ତିନି ଜଣ। ସେମାନଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ପରେ କଟକ ସ୍ଥାନାନ୍ତର କରାଯାଇଛି। ଏଭଳି ଅଭାବନୀୟ ଘଟଣା ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗୋବିନ୍ଦପୁର ଫାଣ୍ଡି ତାଳବରକୋଟ ଗାଁରେ ଘଟିଛି।
କାହାକୁ କାହାକୁ ଆପଣ ମାରିଛନ୍ତି, ହାଣିଛନ୍ତି?
କାହାଟେ ବାଜିଛି ମୁଁ ଜାଣିନି। ମୁଁ ଦେଖିନି କାହାଟେ କିଏ ବାଜିଥିଲେ ରାତିରେ।
ରାତିରେ ଏମିତି ହାଣିଲେ କୋଉଥିରେ? ପଟୁରେ? କାହାକୁ କାହାକୁ?
କାହିଁକି କହିପାରିବିନି।
କ'ଣ ଅସୁବିଧା ହେଇଥିଲା ଯେ ହାଣିଲେ, କହୁନାହାନ୍ତି?
ହଁ, ସମ୍ପତ୍ତି ମୋର, ଏଇ ମୋ ଜାଗା ମୋତେ ଦେଇକି ନେଇ ନେବେ ବୋଲି ଡିମାଣ୍ଡ କଲେ, କହିଲେ ଦେଇଦିଅ ତାଙ୍କର।
କିଏ, ଶ୍ୱଶୁର ଘର ଲୋକ? କିଏ ବାଧ୍ୟ କଲା ପୁଣି ଫେରିଦେବ?
ସମସ୍ତେ, ମୋ ସ୍ତ୍ରୀ ସହ। ମୋ ସ୍ତ୍ରୀ ସେଇ ତ ବେଶୀ ଇଏ କଲା, ମୋ ନେଇଯାଉ, ମୋ ସଡ଼ୁକୁ ଦେଇଦେବି ବୋଲି।
କ'ଣ ସମ୍ପତ୍ତି ଆପଣଙ୍କ ନାଁରେ ସେ କରିଥିଲେ ଶ୍ୱଶୁର ଘର ଲୋକ?
ମୁଁ ଏଇଟା 15-20 ଲକ୍ଷ ଖର୍ଚ୍ଚ କରିଛି। ଏ କରିବା ଭିତରେ ମୁଁ ତାଙ୍କ ସେଇ ଜାଗାଟା ନାଁରେ କରିଥିଲି। ଅସୁବିଧା, ସିଏ କହିଲେ ହେଟେ ନେଇକି ମୁଁ ଏଠେଇ, ମୋ ସ୍ତ୍ରୀ ଡିମାଣ୍ଡ କଲା, ମୁଁ ହେଟେ ନେଇଯିବି, ଏ ହେଟେ ତାଙ୍କୁ ଦେଇଦେଇକି ଏଠେ ଆମର ନେଇଯିବା। ମୁଁ କହିଲି ମୁଁ ହେଟେ ଦେବି, ଏଠେ ନେବି କ'ଣ ପାଇଁ, ମୋତେ କରୁଛ ପିଲି ବୋଲି କାହିଁକି? ତ ମୁଁ ମୋତେ ଆଗରୁ ଯେତେବେଳେ ବସେଇକି କହିଥିଲ ହେଠେ ନେଇଯିବ, ଆମେ ଏଠେ ଇଏ ଏଠେ ନେଇଯିବା, ତେଣୁକରି ମୁଁ ଦେବି। ମୋ ସାଥିରେ ଏଇସବୁ ଲାଗିକି ବିରୋଧୀରେ କରିକି 5 ବର୍ଷ ହେଲା ରଖିଛନ୍ତି। ମୋତେ ଘରେ ପୁରେଇ ଦେଉନାହାନ୍ତି, ଖାଇବା ପିଇବା ଭଲ ମନ୍ଦ ମୁଁ ଖାଉନି ପିଉନି, ଜଳ ଅଲଗା ହେଇକି ଅଛି।
ଆପଣ ସ୍ତ୍ରୀ ପଚାରୁନଥିଲେ ଠିକ୍ ସେ?
ମୋ ପୁଅଟା ସଦାବେଳେ ଆସିକି ମୋତେ ପରଲୋକ ଭଳିଆ ଛାତିକି ପାତିକି ରହିଲା, କ'ଣ ଝାମେଲା କରିବ ବୋଲି କଥାକ ପଦକେ ଆସିକି ଛାତିକି ଆଗରେ ଠିଆ ହେଲା ମୋର।
ତ ପୋଲିସ କହୁଛି ଯେ ଆପଣଙ୍କର କିଛି ସମ୍ପର୍କ ଥିଲା କି କ'ଣ ବୋଲି?
ମୁଁ ଆଜ୍ଞା 15 ବର୍ଷ ହେଲା ତାଙ୍କର ସେଠି ଯାଇଛି। ମୁଁ ଖରାପ ମୋ ସାଇଡ଼୍ କି ମାଇପ ସ୍ତ୍ରୀ କରିପାରିଲିନି। ମୁଁ ଆଜି ଏଇ ବୁଢ଼ା ହେଲିଣି, ଯେତେବେଳେ ବାଲ୍ୟ ଥିଲି 35 ବର୍ଷ 30 ବର୍ଷରୁ ଯାଇଛି, ସ୍ତ୍ରୀ କରିପାରିଲିନି। ମୁଁ 51 52 50 ବର୍ଷରେ ଯାଉଛି ମୁଁ ସ୍ତ୍ରୀ କରିବାକୁ। ମୋ ପୁଅ 25 30 ବର୍ଷରେ ବାହା ହେବାକୁ ଅଛି। ମିଛରେ ମୋତେ ଫସେଇ ବୋଲି ସେ ପୁତୁରା ସାଥିରେ ଛୋଟ କାମ କରିବା ହେତୁ ମୁଁ କହିବାକୁ ମୋ ସ୍ତ୍ରୀ ବାହାରିଲା ମୋ ଗୋଡ଼ ହାତ ବାଡ଼ିକି ଭଙ୍ଗେଇବ ବୋଲି।
ସିଏ ମା ମରିଯିବା ପରେ ସେ କହୁଥିଲେ ମୋ ଭଉଣୀଟାକୁ ରଖିବା ପାଇଁ। ଆମେ କିଏ ମତାମତ ଦେଲୁନୁ ବୋଲି ଆମକୁ ସବୁ ରଖେଇ ଦିଅନ୍ତିନି କି ଆମର ଗୋଟେ ବୁଢ଼ା ବୋପା ବି ତାଙ୍କୁ ରଖେଇ ଦିଅନ୍ତିନି। ଝିଅଟାକୁ ଆଉ ବୋପାଟାକୁ ଘରୁ ତାଲା ପକେଇକି ବାହାର କରିଦେଇଥିଲେ। କହିଲେ ଆଉ ମୁଁ ମଧ୍ୟ ମୋ ନାଁରେ ଜାଗା କରିଦିଅନ୍ତୁ, ଆଉ ମୁଁ ସମସ୍ତଙ୍କୁ ଚଳେଇବି, ଭଲରେ ପଚାରିବି, ରଖିବି। ଯେହେତୁ ଆମେ ଭଉଣୀକି ରଖିବାକୁ କହିଲେ ଆମେ ଚାହିଁଲୁନୁ ଯେ କ'ଣ ଗୋଟେ ଝିଅ ଦେଇଛୁ, ଆହୁରି ଗୋଟେ ଝିଅ ଦେବୁ କି? ତେଣୁକରି ହେଇତି ସକାଶେ ସେ ଆଉ ହେଇ କଥାଟି ନ କହିକି ସେ ବିଭିନ୍ନ ପ୍ରକାର କଳିକଜିଆ ନିର୍ଦ୍ଧୁମ କରନ୍ତି। ସେଠୁ କଳିକଜିଆ କଲା ମାନେ ପୁଅମାନେ କେତେ ସମ୍ଭାଳିବେ? ସେଠୁ ପୁଅମାନେ ବି ଆସୁନଥିଲେ, ବାହାରକୁ ଯାଇଥିଲେ ହାରି। 2 ବର୍ଷ ହେଲା ପୁଅମାନେ ଆସିଲେନି। ଏଇ କଥା ଶୁଣିକି ସେଠୁ କହିଲେ ସିଏ ତା ବାଟରେ ଛାଡ଼ିଦିଅ, ସେ ଯଦି ଏଇଠିକି ଆଉଛି ତାକୁ ଛାଡ଼ିଦିଅ, ସେ ରହୁ କୁଟିଆ, ନଚେତ ଯଦି ସେ ଚାହୁଁଛି ମାଣିପୁରରେ ରହିବାକୁ ତାକୁ ଛାଡ଼ିଦିଅ, ସେ ସେଠି ରହୁ। ଏଇଭଳିଆ ହେଇକି ସେ ଏଠି ରହୁଥିଲେ। ସେଠୁ ବୁଢ଼ାଟା ଆଉ ଭଉଣୀଟା କୁଆଯିବେ? ସିଏ ରହୁଥିଲେ ସବୁବେଳେ ତାଙ୍କ କଳିକଜିଆ ମାଡ଼ ଗୋଟି କରନ୍ତି। ରାତି 11ଟା କେତେରେ ଆଇଛନ୍ତି ଆଉ ଆମେ ଶୋଇଥିଲୁ 10ଟା ଭିତରେ। ଆଉ ସେ ଆସିକି ଆମେ ଶୋଇଥିବା ଅବସ୍ଥାରେ ମୁଁ ଦୁଇ ପିଲାଙ୍କୁ ବି ନେଇକି ମୁଁ ସେଠି ଶୋଇଛି। ନାନୀ ଆଉ ମୋ ପୁତୁରା ଯେହେତୁ ଆଇଲେ, ସେ ଖଟରେ ଶୋଇଛନ୍ତି। ମୋର ଯେଉଁ ଭଉଣୀ ବାହା ହେଇନି, ସିଏ ଆସିକି ସିଏ ଶୋଇଥିଲା ଆମ କରରେ। ଯେହେତୁ ସେ ହାଉଳି ଦ୍ୱାରା ଶୁଣିଲି ରାତି 2ଟା ହେଇଛି, ମୁଁ ଅନେଇ ଦେଲା ବସିକି ସେ ହାଣି ଲାଗିଛନ୍ତି। ସେଠୁ ମୁଁ ଦୁଇ ପିଲାଙ୍କୁ ନ ନେଇକି ମୁଁ ସେଠୁ କ'ଣ କଲି, ଗେଟ୍ଟାକୁ କେମିତି ଫିଟେଇ ଦେଇକି ମୁଁ ଜୀବନ ଆଗରେ ପଳେଇ ଯାଇଛି। ମୁଁ କହିଲି, ଆଉ ଭାଇ ଆସ, କୁନା ବାପା ହାଣି ପକାଉଛନ୍ତି। ନା କାହାକୁ କାହାକୁ? ମୁଁ କହିଲି, ମୋ ନାନୀକି ଆଉ ସୁବାନୀକି ଆଉ ଆମ ବନାଟାକୁ। ସିଏ ଆଇଲେ, ସେ ଦେଖିଲେ ଅଛନ୍ତି କି ନ ଅଛନ୍ତି ମୁଁ କହିପାରିବିନି, କିନ୍ତୁ ସେ ଗଲେ ଆଉ ସାଙ୍ଗେ ସାଙ୍ଗେ ଆଉ।
ଆକ୍ରମଣ ଖବର ପାଇ ଗୋବିନ୍ଦପୁର ଫାଣ୍ଡି ପୋଲିସ କଟକରେ ଚିକିତ୍ସାଧୀନ ଆହତମାନଙ୍କୁ ଭେଟିଥିଲା। ପଚରାଉଚରା କରିବା ସହିତ ସେମାନଙ୍କ ବୟାନ ରେକର୍ଡ କରିଥିଲା। ପରେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ମାୟାଧରକୁ ପୋଲିସ ଗିରଫ କରିବା ସହିତ ତାଠାରୁ ଦେଶୀ ବନ୍ଧୁକ ଓ ଆକ୍ରମଣ କରିଥିବା କାତିକୁ ମଧ୍ୟ ଜବତ କରିଛି। ତେବେ ମାୟାଧର ସମ୍ପତ୍ତି ଲୋଭରେ ବିଭିନ୍ନ ସମୟରେ ନିଜ ପତ୍ନୀ ଓ ଶ୍ୱଶୁର ଘର ପରିବାର ସହିତ ଝଗଡ଼ା କରେ। ମାୟାଧରର ଦୁଇଟି ଶାଳୀ, ଜଣେ ମାୟାଧରର ସାନ ଭାଇକୁ ବିବାହ କରିଥିବା ବେଳେ ଅନ୍ୟ ଜଣେ ଅବିବାହିତା। ଶାଳୀର ସମ୍ପତ୍ତି ଉପରେ ମଧ୍ୟ ମାୟାଧରର ଲୋଲୁପ ନଜର ରହିଥିଲା। ତା ସହିତ ଆକ୍ରମଣର ଶିକାର ହୋଇଥିବା ଶାଳୀ ଉପରେ ଖରାପ ନଜର ରଖିଥିଲା। ଶାଳୀ ଅବିବାହିତା ଥିବାରୁ ତା ସହିତ ପ୍ରେମ ସମ୍ପର୍କ ରଖିବା ପାଇଁ ମାୟାଧର ଉଦ୍ୟମ କରୁଥିଲା, ଯେଉଁଥିରେ ବାଧା ଦେଉଥିଲେ ଶ୍ୱଶୁର ଘର ଲୋକେ। ତେଣୁ ଶନିବାର ରାତିରେ ଝଗଡ଼ା କରି ମାଣିପୁର ସ୍ଥିତ ନିଜ ସମ୍ପର୍କୀୟଙ୍କ ଘରକୁ ପଳାଇଥିଲା ମାୟାଧର। ସେଠାରୁ ରାତିରେ ପୁଣି ତାଳବରକୋଟ ଗାଁକୁ ଆସି ଶୋଇଥିବା ଅବସ୍ଥାରେ ହଠାତ୍ ନିଜ ପତ୍ନୀ, ପୁଅ ଓ ଶାଳୀଙ୍କ ଉପରକୁ ଗୁଳିମାଡ଼ କରିବା ସହ ସେମାନଙ୍କୁ କାତିରେ ଆକ୍ରମଣ କରିଥିଲା। ଏଭଳି ଅଭିଯୋଗ କରିଛନ୍ତି ପରିବାର ଲୋକେ।
ସେ ତଦନ୍ତ ଚାଲିଛି ଆଉ।
କି ସାର୍, ସାଇଣ୍ଟିଫିକ୍ ଟିମ୍ ଅଛି?
ଅଛନ୍ତି।
କ'ଣ କେମିତି ସାର୍ ତଦନ୍ତ ଚାଲିଛି?
ତଦନ୍ତ ପରେ ଜଣାପଡ଼ିବ।
କେତେ ଜଣ ଟିମ୍
ନେଇକି ଆସିଛନ୍ତି ସ୍ପଟକୁ ତାର
ସିନ୍ ରିକ୍ରିଏସନ୍ କରିଥିଲେ?
ନା, ସିନ୍ ରିକ୍ରିଏସନ୍ ନା।
ଆକ୍ୟୁଜ୍ ସାର୍ କ'ଣ କହୁଛି, କ'ଣ କେମିତି ଏଠି?
ଷ୍ଟେଟମେଣ୍ଟ ନିଆ ହେଇନି, ନିଆହେବ, ସବୁ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ ଆଉ।
ସମ୍ପତ୍ତି ଲୋଭରେ ଏମିତି କରିଛି ବୋଲି?
ସେଟା ପଚରା ପଚରା ହେଇନି, ସେଟା ନେକ୍ସଟ ପାର୍ଟରେ ଜଣାପଡ଼ିବ।
କାହାକୁ କାହାକୁ ସେ ଆକ୍ୟୁଜ ଆଫେକ୍ଟ କରିଛି?
କାହାକୁ କାହାକୁ ଆଟାକ୍ କରିଛି?
ନାଇଁ, ଆପଣ ଏତେ ପଚାରିଲେ କହିବନି। ତଦନ୍ତ ଯାହା ଚାଲିଛି, ତଦନ୍ତ ସରିଲା ପରେ।
ଏଇଟା ତଳବରକୋଟରେ ଗୋଟେ ଆମର ଘଟଣା ଘଟିଥିଲା, ଯାହାକି ଗତକାଲି ସଦର ଥାନାରେ ଆମର ରିପୋର୍ଟ ହେଇଥିଲା କି ଗୋଟିଏ ମାୟାଧର ବେହେରା ବୋଲି ଜଣେ ବ୍ୟକ୍ତି ତାଙ୍କ ନିଜ ଘରକୁ ପଶି ସେ ତାଙ୍କ ସ୍ତ୍ରୀ, ତାଙ୍କ ପୁଅ ଓ ତାଙ୍କ ଶାଳୀକୁ ସେ ଆଘାତ କରିଛନ୍ତି। ଆଉ ସେ ଯେଉଁ ଘରକୁ ପଶିଲେ, ରାତିରେ ଗୋଟେ ଅଡ଼ା ବାରରେ ପଶିଲେ 2ଟା 30 ମିନିଟ୍ରେ। ଆଉ ସେ ପଶିକିରି ତାଙ୍କ ଘରେ ସେ ଗୋଟିଏ କାତି ଦ୍ୱାରା ଆଉ ତାଙ୍କ ସ୍ତ୍ରୀକୁ, ପୁଅକୁ ଓ ଶାଳୀକୁ ଆଘାତ କଲେ। ତା ସହିତ ସେ ଗୋଟିଏ ଛରା ବନ୍ଧୁକରେ ମଧ୍ୟ ତାଙ୍କ ଶାଳୀକୁ ଆଘାତ କଲେ, ଯାହାଦ୍ୱାରା ସେମାନେ ଆଘାତ ପାଇ ବହୁତ ଜୋର ଇଞ୍ଜୋର୍ଡ଼ ହେଲେ। ଇଞ୍ଜୋର୍ଡ଼ ହେଲା ପରେ ତାଙ୍କୁ ମେଡ଼ିକାଲକୁ ସିଫ୍ଟ କରାଯାଇଛି, ଏସ୍ସି ମେଡ଼ିକାଲକୁ। ସେମାନେ ସେ ଚିକିତ୍ସାଧୀନରେ ଅଛନ୍ତି।
ସାର୍, କେତେ ରାଉଣ୍ଡ ଗୁଳି ବାଜିଛି ସାର୍?
ସେ ଗୋଟିଏ ରାଉଣ୍ଡ ହିଁ ପଡ଼ିଛି, ଛରା ବନ୍ଧୁକଟା ସେଇଟା। ସେ ଯେଉଁଟାକି ବାଜିଛି ତାଙ୍କ ପଛପଟେ ମାରିଲା, ସେ ବାହାରିଛି। ସେ ଗୁଳି ଗୁଡ଼ାକ ସବୁ ତାଙ୍କ ଭିତରୁ ଅପରେସନ୍ ଦ୍ୱାରା ବାହାର କରିଦିଆଯାଇଛି।
ସାର୍, କ'ଣ କାରଣ ଘଟଣା?
କାରଣ ତାଙ୍କ ଘରୋଇ କଳହ ନେଇକି ସେଇଟା ଗୋଟେ ହେଇଛି, ଯାହାକି ତଦନ୍ତ ଜାରି ରହିଛି। ତା ଘରୁ ଆମେ ଗୋଟେ ସେ ତାକୁ ସେ ଲିଡ଼ିଂ ଡିଟେଲ୍ ଡିସ୍କଭରି କଲା ଗୋଟିଏ କାତି ଓ ଗୋଟିଏ ବନ୍ଧୁକ, ଯାହାକି ଘରେ ଛାଡ଼ିକିରି ପଳେଇଥିଲା, ଛରା ବନ୍ଧୁକ, ଓ ଆଉ ଗୋଟେ ତା ସହିତ ଆଉ ଗୋଟେ ଛରା ବନ୍ଧୁକ ବି ସେଇଟା ଜବତି ହେଇଛି। ସେଇଟା କୋର୍ଟରେ ପ୍ରଡ୍ୟୁସ୍ ହେବ।
ସାର୍, କେସ୍ ନମ୍ବର କ'ଣ ଅଛି?
କେସ୍ ନମ୍ବର ଅଛି ସେଇଟା 302, ଆଉ ତାକୁ ଗୋଟେ ସେ 307 ଫର୍ମରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି।
ତେବେ ଘଟଣାକୁ ନେଇ ମାୟାଧରଙ୍କ ପକ୍ଷରୁ କିଛି ଜଣାପଡ଼ିନାହିଁ। ତଥାପି ସମ୍ପତ୍ତି ଲୋଭ ମଣିଷଙ୍କୁ କିଭଳି ପଶୁ କରିଦିଏ, ତାହା ଏହି ଘଟଣାରୁ ପ୍ରମାଣିତ ହୋଇଛି। ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଆକ୍ରମଣ ଘଟଣା ପଛର ସତ କ'ଣ, ତାହା ତଦନ୍ତ ପରେ ହିଁ ପଦାକୁ ଆସିବ। ଢେଙ୍କାନାଳରୁ ଅକ୍ଷୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।